ଖୋଲିଲା ଗେଟ୍, ମାଡ଼ି ଆସିଲା ବନ୍ୟା ଜଳ। ପ୍ରଥମ ଦିନରେ ହୀରାକୁଦରେ ଖୋଲିଛି 20ଟି ଗେଟ୍। ବାମ ପଟରେ 14ଟି ଏବଂ ଡାହାଣ ପଟରେ 6ଟି ସ୍ଲୁଇସ୍ ଗେଟ୍ ଖୋଲିଛି। ଏହି 20ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ପ୍ରତି ସେକେଣ୍ଡରେ 3,49,829 ଘନଫୁଟ ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଇଛି। ତେବେ ହୀରାକୁଦରୁ ଛଡ଼ାଯାଇଥିବା ଏହି ବନ୍ୟା ଜଳ ମୁଣ୍ଡଳିଠାରେ ପହଞ୍ଚିବା ପାଇଁ ଆହୁରି 24 ଘଣ୍ଟା ସମୟ ଲାଗିବ। ଡ୍ୟାମ୍ର ତଳ ଅଞ୍ଚଳର ପରିସ୍ଥିତି ଏବଂ ଉପର ଅଞ୍ଚଳର ବୃଷ୍ଟିପାତକୁ ଆକଳନ କରି ଡ୍ୟାମ୍ର ପରିଚାଳନା କରାଯିବ ବୋଲି ହୀରାକୁଦ ବନ୍ଧର କର୍ତ୍ତୃପକ୍ଷ କହିଛନ୍ତି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ହୀରାକୁଦ ଫୁଲୁଛି। ତେବେ ବର୍ତ୍ତମାନ ମହାନଦୀରେ ବନ୍ୟା ସ୍ଥିତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗ ମୁଖ୍ୟଯନ୍ତ୍ରୀ। କାରଣ ମହାନଦୀ ତଳମୁଣ୍ଡରେ କମ୍ ପାଣି ରହିଛି। ଏହା ସତ୍ତ୍ୱେ ତଳମୁଣ୍ଡରେ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ସେପଟେ ଉତ୍ତର ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି।
ଗୋଟେ ହବ।